ନମସ୍କାର ଦର୍ଶକ ବନ୍ଧୁ, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାକିରି ନାଁରେ ଠକେଇ। ଆଗେ ଟଙ୍କା ଦିଅ, ପରେ ଚାକିରି କରିବ ବୋଲି ଧମକ ଦେଉଛନ୍ତି କିଛି ଠକ ସଂସ୍ଥା। ରାଜ୍ୟରେ ବେକାରୀ ସମସ୍ୟା ବଢ଼ୁଥିବା ସମୟରେ ଆପନା ଆପ୍କୁ ଜରିଆ କରି ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଉଛନ୍ତି ଏହି ସଂସ୍ଥା ଗୁଡ଼ିକ। ପ୍ରଥମେ ଜଣେ ଫୋନ୍ କରି କହୁଛି, ତୁମକୁ ଚାକିରି ଦିଆଯିବ ଓ 15ରୁ 20 ହଜାର ଦରମା ମିଳିବ। ତାପରେ କହୁଛି, ତୁମେ ଅଫିସ ଆସି ଦେଖା କର, ତୁମେ ଚାକିରି କରିପାରିବ। ଆଉ ଅଫିସ ଭିତରେ ଥାନ୍ତି ଦଲାଲମାନେ, ଯେଉଁମାନେ ସାଧାରଣ ଗରିବ ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତାର ଭରପୁର ଫାଇଦା ଉଠାନ୍ତି। ଦର୍ଶକ ବନ୍ଧୁ, ସେଭଳି ଏକ ଠକ ସଂସ୍ଥାର ତଥ୍ୟ ସୁପରଫାଷ୍ଟ ଓଡ଼ିଶା ହାତରେ ଲାଗିଛି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇ ଆପଣ ଜାଣିପାରିବେ ପ୍ରକୃତରେ ସମସ୍ୟା କେଉଁଠି ରହିଛି। ଏବଂ ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପାଇଁ ଏକ ଉପକାରୀ ଭିଡ଼ିଓ। ଦରକାର ପଡ଼ିଲେ ଆପଣ ବି କେଉଁଦିନ ଏହି ଠକମାନଙ୍କର ହାତ ପଞ୍ଜାକୁ ଆସିପାରିବେ, ଆପଣ ବି କେଉଁଦିନ ଏମାନଙ୍କର ଟାର୍ଗେଟରେ ରହିପାରିବେ, ଏକଥା କିଏ ବା କହିପାରିବ? ଭିଡ଼ିଓକୁ ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କିଭଳି ଠକୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ସେ ଠକ ସଂସ୍ଥା ହେଉଛି ରାଜଧାନୀର ଲକ୍ଷ୍ମୀସାଗର ସ୍ଥିତ ଯାତ୍ରୀ ନିବାସ ସମ୍ମୁଖରେ ଥିବା ମେଟାଭିଓସ୍ କନସଲଟାନ୍ସି ପିଭିଟି ଲିମିଟେଡ୍ ନାମକ ଏକ ଠକ ସଂସ୍ଥା। ଭଲ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ମେଟାଭିଓସ୍ କନସଲଟାନ୍ସି ପିଭିଟି ଲିମିଟେଡ୍ ନାମକ ଏହି ଠକ ସଂସ୍ଥା plot number A5, third floor, royal oak ସମ୍ମୁଖରେ, କଟକ ଯିବା ରାସ୍ତାରେ, ଅର୍ଥାତ୍ ଯାତ୍ରୀ ନିବାସ ସମ୍ମୁଖରେ ପଡ଼ିବ ଏହି ଅଫିସଟି। ଭଲ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଠକ ସଂସ୍ଥା, ଯେଉଁ ସଂସ୍ଥା ଚାକିରି ଦେବା ଆଳରେ ବେକାରୀ ଯୁବକ ଯୁବତୀଙ୍କ ଠାରୁ ଲୁଟ୍ କରୁଛି। ସେମାନଙ୍କର ଦୁର୍ବଳତାର ସୁଯୋଗ ଉଠେଇ ଏଠି ବସିଥିବା ଦଲାଲମାନେ ଲୁଟ୍ କରୁଛନ୍ତି। ଏମିତିକି ତୁମକୁ ସଙ୍ଗେ ସଙ୍ଗେ ପଇସା ଦେବା ପାଇଁ କହିବେ। 1500, 2000, 3000 ଟଙ୍କା ସେମାନେ ତୁମଠାରୁ ମାଗିବେ। ଯଦି ତୁମେ ସେତିକି ପଇସା ଦେଇପାରିବନି, ତେବେ ସେମାନେ ତୁମକୁ ଅପମାନ ଦେବେ, ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବେ, ଆପନା ଆପ୍ରୁ ତୁମର ସବୁ ଜବ୍ ବ୍ୟବସ୍ଥା ବନ୍ଦ କରିବା ପାଇଁ ତୁମକୁ ଧମକ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେଇ ଧମକରୁ ଜମାରୁ ବି ଡରିବେନି, କାରଣ ସେମାନେ ହେଉଛନ୍ତି ଠକ ଦଲାଲ। ଆପଣଙ୍କୁ ଡରେଇ ଧମକେଇ ପଇସା ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ସେମାନଙ୍କୁ ପ୍ରଶ୍ନ କରିବେ, କାହିଁକି ପଇସା ଦେବୁ? କାରଣ ଜଣଙ୍କର ଦକ୍ଷତା ଅନୁସାରେ ଚାକିରି ମିଳେ, କିନ୍ତୁ ଟଙ୍କା ଦେଇ କି ଚାକିରି କରିବୁ? ଯଦି କିଛି ହଇରାଣ କରୁଛନ୍ତି, ତେବେ ଆପଣ ଆଇନଗତ ପଦକ୍ଷେପ ନେବେ। ଦର୍ଶକ ବନ୍ଧୁ, କିଛି ସତର୍କ ସୂଚନା ଆପଣମାନଙ୍କ ପାଇଁ, ଯାହା ସୁପରଫାଷ୍ଟ ଓଡ଼ିଶାରୁ ଆପଣମାନଙ୍କ ପାଇଁ ଦେବାକୁ ଚାହୁଁଛୁ, ଭଲ ଭାବରେ ଶୁଣନ୍ତୁ। ଆପନା ଆପ୍ରୁ ଟ୍ୟାଗ୍ କରି ଯଦି ଆପଣଙ୍କୁ ଚାକିରି ଦେବେ ବୋଲି କହି କେହି କଲ୍ କରନ୍ତି ବା କଲ୍ କରି ଡାକନ୍ତି, ତେବେ ଭଲ ଭାବରେ ବୁଝି ସୁଝି ସେ ଜାଗାକୁ ଯିବେ। ଯଦି ବା ଯାଇଛନ୍ତି ସେ ଜାଗାକୁ, ତେବେ ପଇସା ମାଗିଲେ ଜମାରୁ ବି ଦେବେନି, କାରଣ ଆପଣଙ୍କ ଦକ୍ଷତା ଅନୁସାରେ ଚାକିରି ମିଳେ, ଏହା ସତ୍ୟ। କିନ୍ତୁ ଯଦି କିଏ ଉଚ୍ଚ ଅଙ୍କର ଅର୍ଥରାଶି ନେଇ ଚାକିରି ଦେବ ବୋଲି କହୁଛି, ତାର ଅର୍ଥ ସେ ଏକ ଠକ, ଭଣ୍ଡ ଓ ଲୁଟେରା। ସେ ଜାଗାରୁ ତୁରନ୍ତ ଫେରି ଆସନ୍ତୁ ଓ ନିଜର ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଯାହା ତାଙ୍କୁ ଦେଇଛନ୍ତି, ସେସବୁ ତାଠାରୁ ନେଇ ଆସନ୍ତୁ। ଯଦି ସେ କିଛି ହଇରାଣ କରୁଛନ୍ତି, ତେବେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ତୁରନ୍ତ ଜଣାନ୍ତୁ। ତା ସହିତ ସୁପରଫାଷ୍ଟ ଓଡ଼ିଶାର ଫୋନ୍ ନମ୍ବର 7894085070କୁ କଲ୍ କରି ମଧ୍ୟ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଭଲ ଭାବରେ ସତର୍କ ରୁହନ୍ତୁ, କେବେ ବି ଏହି ଠକ ସଂସ୍ଥା ଆପଣଙ୍କ ହାତରେ ପଡ଼ିପାରେ। ତେବେ ଲକ୍ଷ୍ମୀ ସାଗର ସ୍ଥିତ ଏହି ମେଟାଭିଓସ୍ ନାମକ ଏକ ସଂସ୍ଥା, ଯାହା ଏକ ଠକ ସଂସ୍ଥା, ମୁଁ ବାରମ୍ବାର କହୁଛି, ମେଟାଭିଓସ୍ କନସଲଟାନ୍ସି ପିଭିଟି ଲିମିଟେଡ୍ ନାମକ ସଂସ୍ଥା କେବେ ବି ଆପଣଙ୍କ ପାଖକୁ କଲ୍ କରିପାରେ। ମନେ ରଖନ୍ତୁ, ଜାଗାଟା ନାଁ ଲକ୍ଷ୍ମୀ ସାଗର, ଯାତ୍ରୀ ନିବାସ ସାମ୍ନା। ଯଦି ଅଫିସର ନାଁ ବି ଶୁଣନ୍ତି, ତେବେ ଜମାରୁ ବି ଯିବେନି, ସମ୍ପୂର୍ଣ୍ଣ ଭାବରେ ମନା କରିବେ, ଫୋନ୍ ଉଠେଇବେ ନାହିଁ। ଏମିତି ଅନେକ ଠକ ସଂସ୍ଥା ଅଛି ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ସେମାନଙ୍କର ଠିକଣା ଅଛି ଏବଂ ସେମାନଙ୍କର କଳା କାରନାମା ବିଷୟରେ ସୂଚନା ଅଛି।
ଯାହା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଜଣାଇବି। ଭୁବନେଶ୍ୱରର କଳା ଚିତ୍ର, କିଭଳି ଚାକିରି ଦେବା ନାଁରେ ଠକୁଛନ୍ତି ରାଜଧାନୀରେ କିଛି ଦଲାଲ ଗୋଷ୍ଠୀ, ସେମାନଙ୍କର ଠିକଣା, ସେମାନଙ୍କର ଚିଠା ପ୍ରସ୍ତୁତ କରୁଛି ମୁଁ ଧୀରେ ଧୀରେ, ଯାହାର ଗୁମର ଆଗକୁ ମୁଁ ଧୀରେ ଧୀରେ ଖୋଲିବି। ତେବେ ସତର୍କ କରିଦେଉଛି ଆପଣମାନଙ୍କୁ, ଏହି ଠକ ସଂସ୍ଥା ଗୁଡ଼ିକୁ ଜମାରୁ ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ଯେଉଁମାନେ ସୁପରଫାଷ୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଖବର ଏଇଠି ରଖୁଛି। ନମସ୍କାର।